ଏବେ ଲକ୍ଷପତି ଦିଦି ୨୦୨୭ ସୁଦ୍ଧା ୨୫ ଲକ୍ଷ ହେବେ। ତାମାନେ ମୁଁ ଆଗରୁ ଯାହା କହିଥିଲି ଯେ ଭଉଣୀମାନେ ଏବେ ଚାଲିବେନି, ଦୌଡ଼ିବେ। ତେଣୁ ଇଏ ଲକ୍ଷପତି ଦିଦି ସହାୟିକା ଯୋଜନାରେ ସ୍ଵୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ପ୍ରକୃତରେ ଏବେ ଫୁଲ୍ ସ୍ପିଡରେ ଦୌଡ଼ିବେ।
ମ୍ୟାଡ଼ାମ, 10 ମାସର ବକେୟା କେମିତି ଦିଆହବ?
ତାଙ୍କ ସ୍ଥାୟିତ୍ୱ ତ ଆମ ଦାୟିତ୍ୱ। ବନ୍ଧୁଗଣ, ସ୍ଵୟଂ ସହାୟିକା ଗୋଷ୍ଠୀ ସମୂହଙ୍କ ଆର୍ଥିକ ଅଭିବୃଦ୍ଧି ଓ ସଶକ୍ତିକରଣ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଆକାଂକ୍ଷୀ ଯୋଜନା ଲକ୍ଷପତି ଦିଦିକୁ ସଫଳ ଓ ୨୦୨୭ ସୁଦ୍ଧା ୨୫ ଲକ୍ଷ ସଂଖ୍ୟାରେ ପ୍ରସ୍ତୁତି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ ୨୦୨୪ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗେଇ ଦେବ। ତେଣୁ ଜୀବିକା ମିଶନରେ କାମ କରୁଥିବା ସମସ୍ତ କମ୍ୟୁନିଟି ଷ୍ଟାଫ୍ ମାନେ ଲକ୍ଷପତି ସହାୟିକା ଦିଦି ନାମରେ ଜଣାଯିବେ ଏବଂ ତାଙ୍କର ବାକି ଥିବା, ଅନେକ ସମୟରେ ତାଙ୍କର ବାକି ଥିବା ଇଏ ଇନସେଣ୍ଟିଭ୍ ବା ଦରମା ପାଇଁ ଯାହା ଚର୍ଚ୍ଚା ହୁଏ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ସମସ୍ତେ ରାଜ୍ୟର ମାତୃଶକ୍ତିକୁ ବଢ଼େଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପାଇଁ ମୋହନ ଚରଣ ମାଝୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ।
ମ୍ୟାଡ଼ାମ, 10 ମାସର ଦରମା ତ ପାଇବେ, ଆଗକୁ ତାଙ୍କର ଚାକିରି କଣ୍ଟିନ୍ୟୁ ରହିବ ତ କେମିତି କଣ?
ଏବେ ଲକ୍ଷପତି ଦିଦି ୨୦୨୭ ସୁଦ୍ଧା ୨୫ ଲକ୍ଷ ହେବେ। ତାମାନେ ମୁଁ ଆଗରୁ ଯାହା କହିଥିଲି ଯେ ଭଉଣୀମାନେ ଏବେ ଚାଲିବେନି, ଦୌଡ଼ିବେ। ତେଣୁ ଇଏ ଲକ୍ଷପତି ଦିଦି ସହାୟିକା ଯୋଜନାରେ ସ୍ଵୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ପ୍ରକୃତରେ ଏବେ ଫୁଲ୍ ସ୍ପିଡରେ ଦୌଡ଼ିବେ।
ମ୍ୟାଡ଼ାମ, 10 ମାସର ବକେୟା କେମିତି ଦିଆହବ?
ତାଙ୍କ ସ୍ଥାୟିତ୍ୱ ତ ଆମ ଦାୟିତ୍ୱ।